କୁଆଡ଼େ ଗଲେ ଉମା ଏବଂ କୁରୁପତି? ପୀତବାସ ପଣ୍ଡା ହତ୍ୟା ମାମଲାରେ ଦୁଇ ମୁଖ୍ୟ ଚେହେରା କୁହାଯାଉଥିବା ଉମା ଏବଂ କୁରୁପତି ଏବେ ବି ପୋଲିସ ପଞ୍ଝାରୁ ଦୂରରେ ବା ଫେରାର ଅଛନ୍ତି। ପୋଲିସ ଏପର୍ଯ୍ୟନ୍ତ ଧରିପାରି ନାହିଁ। ମାଷ୍ଟରମାଇଣ୍ଡ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ ଗିରଫ ହୋଇଥିବା ବେଳେ ସୁଟର କୁରୁପତି ଏବେ ବି ଫେରାର। ଖାଲି କୁରୁପତି ନୁହେଁ, ସୁଟରଙ୍କୁ ଡିଲ୍ ଦେଇଥିବା ଉମା ବିଷୋୟୀର ବି ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ସେପଟେ ଏମାନଙ୍କ ଲିଙ୍କ ଖୋଜି ଖୋଜି ବ୍ରହ୍ମପୁର ଅନ୍ୟ ଦୁଇ କର୍ପୋରେଟରଙ୍କୁ ବି ଉଠାଇଛି ପୋଲିସ। ବିକ୍ରମ ପଣ୍ଡାଙ୍କ ବ୍ୟବସାୟିକ ସହଯୋଗୀ ସୁଦର୍ଶନ ଜେନାଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଜଗନ୍ନାଥ ସାହୁ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ପୀତବାସ ପଣ୍ଡା ହତ୍ୟା ମାମଲା ଇଏ କେସ୍ରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କେତେ ବାଟ ଆଗେଇଲା? କାହିଁକିନା ଏ ପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତ ଉମା ଏବଂ କୁରୁପତି ଫେରାର ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ପାଇନାହିଁ। ଜଗନ୍ନାଥ, କୁହନ୍ତୁ।
କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ଫେରାର ରହିଛନ୍ତି। ଦୁଇ ଜଣ ଏବେ ପର୍ଯ୍ୟନ୍ତ ଫେରାର ରହିଛନ୍ତି। ଆପଣ ଦେଖିବେ, ଏ ଘଟଣା ପୁରା ମାମଲାକୁ ପୋଲିସ ଅତି ଗୁରୁତ୍ୱର ସହିତ ନେଇଥିଲା। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରି କୁହାଯାଉଛି। କିନ୍ତୁ ଗତ 2 ଦିନ ହେଲା ପୁଣି ଥରେ ପୋଲିସର ତଦନ୍ତ ଅତି କଡ଼ା ଭାବରେ, କଡ଼ାକଡ଼ି ଭାବେ ତଦନ୍ତ କରାଯାଉଛି। ଦୁଇ ଜଣ କର୍ପୋରେଟରଙ୍କୁ ମଧ୍ୟ ଡାକରା ହେଇଥିଲା, ଯଦି କାଳେ ସେମାନେ ପୀତବାସ ପଣ୍ଡାର ହତ୍ୟାକାରୀଙ୍କର ତ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କ ବିଷୟରେ ଅଧିକ କିଛି ତଥ୍ୟ ଦେଇପାରିବେ ବୋଲି ସେମାନେ ଦୁଇ ଜଣଙ୍କୁ ଡାକରା ହେଇଥିଲା। ଏବଂ ଯୋଉ କୁହାଯାଉଛି ବିକ୍ରମ ପଣ୍ଡାଙ୍କର ଯିଏ ବ୍ୟବସାୟିକ ସହାୟତାକାରୀ ଏବଂ ସୁଦର୍ଶନ ଜେନାଙ୍କୁ, ତାଙ୍କୁ ମଧ୍ୟ ଉଠେଇ ଆଣିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରୁଛି ବର୍ତ୍ତମାନ ରଖିକି। ଟୋଟାଲ ଗତକାଲି ସାରୁ 5 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। କିଛି ବଡ ସୁରାଗ ପାଇଛି, ଯୋଉମାନେ କି ଉମା ବିଷୋୟୀ ଯିଏକି ସୁପାରୀ ଡିଲର ଏବଂ ସୁପାରୀ କିଲର ବା ଅର୍ଥାତ୍ ସାର୍ପ ସୁଟର କୁହାଯାଉଥିବା କୁରୁପତି ଭୂୟାଁଙ୍କୁ ମଧ୍ୟ ପୋଲିସ ଏବେ ପୁରା ନଜର ରଖିଛି। ଏମାନଙ୍କ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରାୟ 2ରୁ ଅଧିକ ଟିମ୍ ଚଢାଉ କରୁଛନ୍ତି। କୁରୁପତି କେଉଁଠାରେ ଲୁଚିଛି, ଯିଏକି ପୁରା ପୀତବାସଙ୍କୁ ହତ୍ୟା କରିଥିଲା, ପୁରା ବ୍ଲାଙ୍କ ରେଞ୍ଜରୁ ହତ୍ୟା କରିଥିଲା। ଏଭଳି ସମୟରେ ପୋଲିସ ପାଇଁ ଏ ଦିଟା ଚ୍ୟାଲେଞ୍ଜ ରହିଥିଲା ଯେ ଉମା ବିଷୋୟୀ ଏବଂ କୁରୁପତିଙ୍କୁ ଧରିବା, ଯେହେତୁ କି ଉମା ବିଷୋୟୀ ପୁରା ହତ୍ୟାକାଣ୍ଡରେ ପୁରା ସାମିଲ ରହିଛନ୍ତି, ଯିଏକି ଯାହା କୁହାଯାଉଛି ମାଷ୍ଟର ମାଇଣ୍ଡ କୁହାଯାଉଛି ବିକ୍ରମ ପଣ୍ଡାଙ୍କ ଠାରୁ ସେ କୁଆଡେ ପଇସା ନେଇଛନ୍ତି, ଯାହାକି ସୁଦର୍ଶନ ଜେନା ସେ ପଇସା ଦେଇଛି ଏବଂ ସୁଦର୍ଶନ ଜେନାଙ୍କୁ ଏ ବିଷୟରେ ପଚରା ଉଚରା କରୁଛି ପୋଲିସ। ଆଗକୁ ଯେହେତୁ ପୂର୍ବରୁ ମଧ୍ୟ ଯିଏ କୁହାଯାଉଥିଲା ଶୂନ୍ୟ ଚନ୍ଦ୍ର ଦାସ, ଯିଏକି ମଳୟ ବିଷୋୟୀଙ୍କ କଥାରେ ତ 4 ଜଣ ସୁଟରକୁ ଆଣି ରଖିଥିଲେ ସେପ୍ଟେମ୍ବର ମାସରେ। ପୁଣି ସେପ୍ଟେମ୍ବର ମାସରେ ସେମାନେ ଯେହେତୁ କି ଫେଲର ହୋଇଥିଲେ, ପୁଣି ଥରେ ଉମା ବିଷୋୟୀ ଆଉ 2 ଜଣଙ୍କୁ ନିଯୁକ୍ତି କରିଥିଲେ, ଯିଏକି ତାଙ୍କ ଗାଁର ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। ଉଭୟ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ, ସେଠାରୁ ଫେରାର ହୋଇଯାଇଥିଲେ। ଫେରାର ହୋଇ ଯାଇଥିଲେ ସୁନୀଲ ହତାଙ୍କ ଘରୁ। ସୁନୀଲ ହତା ଜୟପୁରରେ ଗୋଟେ ଫାର୍ମ ହାଉସ କରିଥିଲେ ଏବଂ ସୁନୀଲ ହତାଙ୍କୁ ଗିରଫ କରିଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏ ତ ସୁନୀଲ ହତାଙ୍କ ଘରେ ରହିଥିଲା କୁରୁପତି ଭୂୟାଁ, ସେ କୁଆଡେ ଗଲେ? ଏବେଠାରୁ ପୋଲିସ ତାପରେ ଗୋଟେ ପର୍ଯ୍ୟାୟରେ ତଦନ୍ତ କରୁଛି, ବିଭିନ୍ନ କର୍ପୋରେଟରଙ୍କୁ ଡାକୁଛି। ଗତକାଲି ଏବଂ ଆଜି ସୁଦ୍ଧା 2 ଜଣ କର୍ପୋରେଟରଙ୍କ ସହିତ 5 ଜଣଙ୍କୁ ଆଣି ପଚରାଉଚରା କରୁଛି। ଏସବୁ ମାମଲାର ତଦନ୍ତ ଚାଲିଛି। ଏହି ସମୟ ଭିତରେ ପିଣ୍ଟୁ ଦାସ ଅର୍ଥାତ୍ ଶିବଶଙ୍କର ଦାସ ପୂର୍ବତନ ମେୟର, ଯିଏକି ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତଙ୍କୁ ଆଜି ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରିଛି। କାରଣ ପିଣ୍ଟୁଙ୍କର ସୁରକ୍ଷାରେ ତ୍ରୁଟି ଦେଖାଯାଉଛି, ସୁରକ୍ଷା ବିପନ୍ନ ହେବାର ମଧ୍ୟ ଚାନ୍ସେସ୍ ରହିଛି। ସେଥିପାଇଁ କୋର୍ଟ ପକ୍ଷରୁ, ଜେଲ ପକ୍ଷରୁ ଏସଡିଜେଏମ୍ କୋର୍ଟରେ ଗୋଟେ ପିଟିସନ ଦାଖଲ ହୋଇଥିଲା। ପିଟିସନ ପ୍ରକାରେ ପିଣ୍ଟୁଙ୍କୁ ଆଜି ସକାଳ 8:15ରେ ବ୍ରହ୍ମପୁର ଜେଲରୁ ଗୋଟେ ସ୍ୱତନ୍ତ୍ର ପୋଲିସ ଭ୍ୟାନ ଯୋଗେ ତାଙ୍କୁ ପୋଲିସ ଜିପ୍ ଯୋଗେ ନିଆଗଲା ଏବଂ ଫୁଲବାଣୀ ଜେଲରେ ଆଜି ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରିଦିଆଯାଇଛି। ପିଣ୍ଟୁ କୁଆଡେ ବିକ୍ରମ ଏବଂ ମଳୟ ବିଷୋୟୀ, ମଦନ ଦଳେଇ ଏମାନଙ୍କ ସହିତ ସମ୍ପୃକ୍ତ ରହି ପୀତବାସ ପଣ୍ଡାଙ୍କ ସହିତ ପୁରୁଣା ଯୋଉ ଶତ୍ରୁତା ରହିଥିଲା ଏବଂ ଶାନ୍ତି ମିଶ୍ର, ପିଣ୍ଟୁଙ୍କର ଯୋଉ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡରେ ସାମିଲ ଥିବା ମୌଜ ମିଶ୍ରଙ୍କୁ ବାର ବାର କୁଆଡେ ପୀତବାସ ପଣ୍ଡା ଜାମିନ କରାଉଥିଲେ, ଏସବୁ ସନ୍ଦେହକୁ ନେଇ ପିଣ୍ଟୁ ଦାସ କୁଆଡେ ହତ୍ୟା କରିଥିବା ପୋଲିସ ସୁରାଗ ପାଇଥିଲା ଏବଂ ପିଣ୍ଟୁ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଯେତେବେଳେ ପିଣ୍ଟୁ ଦାସ ଜେଲକୁ ଯାଇଛନ୍ତି, ମୌଜ ମିଶ୍ର ଏବଂ ଅନ୍ୟ 6 ଜଣ ଅଭିଯୁକ୍ତ ଯେଉଁମାନେ ଶାନ୍ତି ମିଶ୍ର ହତ୍ୟାକାଣ୍ଡର, ସେମାନେ କୁଆଡେ ଜେଲରେ ଅଛନ୍ତି ଏବଂ ତାଙ୍କର ସୁରକ୍ଷା କଟିଯାଇପାରେ, ସେଥିପାଇଁ ତାଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରିଛି। ଆଉ ଗୋଟେ ବଡ ଅପଡେଟ୍ ହେଲା, ବ୍ରହ୍ମପୁର ପୋଲିସ ଆଜି 26 ତାରିଖ ଦିନ ସିବିସିଆଇଡି, କ୍ରାଇମବ୍ରାଞ୍ଚ ସିଆଇଡିକୁ ଗୋଟେ ଡିଜିଙ୍କୁ ଗୋଟେ ଚିଠି ଲେଖିଛି ଯେ 2 ଜଣ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରାଯାଉ, ଯିଏକି ସିବିଆଇର ପୂର୍ବତନ ଆଡିସନାଲ ଯେ ଲିଗାଲ କାଉନସିଲର ଥିଲେ ତାଙ୍କୁ ଏବଂ ଅବିନାଶ ପାଢୀ ଯିଏକି ବରିଷ୍ଠ ଓକିଲ। ଏଇ ଦୁଇ ଜଣଙ୍କର ଅଭିଜ୍ଞତା ରହିଛି, ଦକ୍ଷ, ଯୋଉମାନେ କି ଏଭଳି ମାମଲା ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସର୍କମଷ୍ଟାନ୍ସିଆଲ ୱିଟନେସକୁ ନେଇକି ମାମଲା ପରିଚାଳନା।
ତାଙ୍କର ଦକ୍ଷତା ରହିଛି। ଦେଖନ୍ତୁ, ଅଞ୍ଜନା ମାମଲାରେ ଯେତେବେଳେ ଅଞ୍ଜନା ମିଶ୍ର ମାମଲା ମଧ୍ୟ ଏଭଳି ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ରହିଥିଲା, ସେଇ ମାମଲା ଦୀର୍ଘ ଦିନ ପରେ ବି ତାଙ୍କର ମାମଲାର ରାୟ ପ୍ରକାଶ ପାଇଛି। ସେଥିପାଇଁ ଏଇ ଦୁଇ ଓକିଲଙ୍କୁ ନିୟୋଜିତ କରାଯାଉ ବୋଲି ସେମାନଙ୍କ ସହିତ ଆଲୋଚନା ପରେ, ସେମାନଙ୍କ ସହମତି ପାଇବା ପରେ ସେମାନଙ୍କୁ ଏଇ ତ ମାମଲାରେ ସଂଶ୍ଳିଷ୍ଟ କରିବା ପାଇଁ ଚିଠି ଲେଖିଛି। ଆଗକୁ ସେମାନେ ମାମଲାର ପରିଚାଳନା କରିବେ। ଅନ୍ୟ ପକ୍ଷରେ ବିକ୍ରମ ପଣ୍ଡା ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ପାଇଁ 40ରୁ ଉର୍ଦ୍ଧ୍ୱ ଓକିଲ ଗଞ୍ଜାମ ବାର ଆସୋସିଏସନର ସେମାନେ ୱକାଲତନାମା ଦାଖଲ କରିଛନ୍ତି। କିନ୍ତୁ ଯାହା କିଛି ସମୟ ପୂର୍ବରୁ ତାଙ୍କର ଓକିଲ ଦୀପକ ପଟ୍ଟନାୟକ ସହିତ ଆଲୋଚନା କରୁଥିଲି, ଏପର୍ଯ୍ୟନ୍ତ ପୋଲିସ କେବଳ କିଛି ସିଡି ଦେଇଛି, କିନ୍ତୁ ତଳ କୋର୍ଟ ଅର୍ଥାତ୍ ଏସଡିଜେଏମ୍ କୋର୍ଟରେ କୌଣସି ଜାମିନ ଆବେଦନ କରାଯାଇ ନାହିଁ। ଆଗକୁ ସେମାନେ ଜାମିନ ଆବେଦନ କରିବେ, ପରେ ସେମାନେ ଉଚ୍ଚ କୋର୍ଟକୁ ଯିବେ ଏବଂ 120 ଦିନରେ, ଯେହେତୁ କି ହତ୍ୟା ମାମଲା ଅତି ସଙ୍ଗୀନ ମାମଲା, 120 ଦିନରେ କୋର୍ଟକୁ ପୋଲିସ ପକ୍ଷରୁ ଚାର୍ଜସିଟ୍ ଦେବାକୁ ବାଧ୍ୟ ହେବ।
ଚାର୍ଜସିଟ୍ ଦାଖଲ କରାଯିବ, 120 ଦିନର ସମୟ ଅଛି, ତା ଭିତରେ ପୋଲିସ ତଦନ୍ତ କରିବ, ଚାର୍ଜସିଟ୍ ଦାଖଲ କରିବ, କୋର୍ଟ ହସ୍ତକ୍ଷେପ କରିପାରିବ ନାହିଁ।
କିନ୍ତୁ ସେ ମାମଲାର ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି।
ଅନ୍ୟପଟେ ଯଦି ଦେଖିବା, ଏ ଦୁଇ ଅଭିଯୁକ୍ତ ଯେଉଁମାନେ ଫେରାର ଅଛନ୍ତି, ଉମା ବିଷୋୟୀ ହୁଅ କିମ୍ବା କୁରୁପତି ଭୂୟାଁ, ସେମାନଙ୍କୁ କିଭଳି ଭାବରେ ପୋଲିସ ଧରୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।